ନୂଆ ଦଳ ତିଆରି କଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ କନ୍ୟା ୱାଇଏସ୍ ଶର୍ମିଳା। ଏକ ବଡ଼ ଧରଣର କାର୍ଯ୍ୟକ୍ରମରେ ଆରମ୍ଭ କରିଛନ୍ତି ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି। ରାଜଶେଖରଙ୍କ ଜନ୍ମଦିନ ଅବସରରେ ଏହି ଦଳ ଘୋଷଣା କରିଛନ୍ତି ଶର୍ମିଳା। ସେ କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ଲାଗି ସେ ଏହି ଦଳ ପ୍ରତିଷ୍ଠା କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ବାପାଙ୍କ ସ୍ୱପ୍ନ ସାକାର କରିବା ଲାଗି ସେ ଦଳ ଜରିଆରେ ସଂଗ୍ରାମ କରିବେ ଏବଂ 100 ଦିନିଆ ପଦଯାତ୍ରା କରିବେ। ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିବେ। ନଦୀ ଜଳ ବଣ୍ଟନ ପ୍ରସଙ୍ଗରେ ସେ କହିଛନ୍ତି, ଆନ୍ଧ୍ର ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏକାଠି ଆଲୋଚନା କଲେ ଏହି ସମସ୍ୟାର ସମାଧାନ ବାଟ ଫିଟିବ। ସେପଟେ ଭଉଣୀଙ୍କ ଏହି ଅଭିଯାନଠାରୁ ନିଜକୁ ଦୂରେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଶର୍ମିଳାଙ୍କ ଭାଇ ୱାଇଏସ୍ ଜଗନମୋହନ ରେଡ୍ଡି।